ଦେଖନ୍ତୁ, ମୁନା ଖାଁଙ୍କୁ ବିଜେଡ଼ି ପରିଚୟ ଦେଇଥିଲା, ଆଜି ନିଜ ସ୍ୱାର୍ଥ ପାଇଁ ମୁନା ଖାଁ ଦଳ ଛାଡ଼ୁଛନ୍ତି। ଏଇଟା ମୋ ମତରେ ଠିକ୍ ନୁହଁ, କାହିଁକିନା ଯେଉଁ ଦଳ ତାଙ୍କୁ ପରିଚୟ ସୃଷ୍ଟି କରିଥିଲା ସେ ଦଳକୁ ଛାଡ଼ିବାଟା ଠିକ୍ ନୁହଁ ମୋ ମତରେ। ତ ତାଙ୍କ ନିଜ ଓପିନିଅନ୍, ସେ ନିଜେ ଛାଡ଼ିଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ ହିସାବରେ ସେ ଛାଡ଼ିଛନ୍ତି, ସେ ବାବଦ ତ ମୁଁ ଟିପ୍ପଣୀ ଦେଇପାରିବିନି। ମୁନା ଖାଁ ଗୋଟେ ଭଲ ସଂଗଠନ, ନିଜର ପରିଚୟ ସୃଷ୍ଟି କରିଥିଲେ ବିଜୁ ଜନତା ଦଳରୁ। ଆଜି ବିଜୁ ଜନତା ଦଳ ଛାଡ଼ିବା ଭାରି ଦୁଃଖଦାୟକ କଥା ଏଇଟା। ତ ତାଙ୍କ ଉପରେ କହିବାଟା ମୁଁ ଭାବୁଛି ଉଚିତ ହେବନି ମୋର, କାହିଁକିନା ଯେହେତୁ ବିଜୁ ଜନତା ଦଳ ତାଙ୍କୁ ପରିଚୟ ଦେଇଥିଲା, ସେ ଛାଡ଼ିଛନ୍ତି, ଠିକ୍ ଅଛି, ତାଙ୍କ ଓପିନିଅନ୍ ସେଇଟା।
ଦିନେ ଥିଲା।
ତ ବିଜୁ ଜନତା ଦଳ ସ୍ୱାର୍ଥ ଥିଲା, ସେଥିପାଇଁ ବିଜେପି କଂଗ୍ରେସ ସମସ୍ତେ ଆସିକି ବିଜେଡ଼ିରେ ମିଶୁଥିଲେ। ଆଜି ବିଜେଡ଼ିର ଦୁର୍ଗ ଭାଙ୍ଗି ଯାଇଛି, ତ ସେଥିପାଇଁ ବିଜେଡ଼ିକୁ ହାତ ଛାଡ଼ି ଦେଇକି ଲୋକମାନେ ଅନ୍ୟ ଦଳ ମିଶୁଛି। ଆପଣ ଦେଖିବେ ବିଗତ କିଛି ଦିନ ପରେ ପୁଣି ସେମ୍ ସିଚୁଏସନ୍ ହେବ, ସମସ୍ତେ ପୁଣି ବିଜେଡ଼ି ମୁହାଁ ହେବେ। ତ ଆ ଉପରେ କହିବାଟା ମୋ ମତରେ ଉଚିତ ହେବ ନାହିଁ। ତ ଯାହାର ଯେଉଁଟା ଇଚ୍ଛା ସେ କରିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପାଣ୍ଡିଆନ ଦିନେ ବିଜୁ ଜନତା ଦଳ ନେତୃତ୍ୱ ନେଇଥିଲେ, ଆ ପୂର୍ବରୁ ସେ ଅଫିସର ଥିଲେ, ତ ସେତେବେଳେ ପାଣ୍ଡିଆନ ଭଲ ଥିଲେ। ଆଜି ହାରିଯିବା ଫଳରେ ପାଣ୍ଡିଆନକୁ ସମସ୍ତେ ତାଙ୍କର ମତ ଦେଉଛନ୍ତି। ତ ଏଇଟା ବ୍ୟକ୍ତିଗତ କଥା, ଆ ଉପରେ ଆମେ ଟିପ୍ପଣୀ ଦେବାଟା ମୋ ମତରେ ଠିକ୍ ହେବ ନାହିଁ। ଦେଖନ୍ତୁ, ଆଇନ ଭୁଷୁଡ଼ି ପଡ଼ିଛି ମୋ କହିବାର ମତ।
ଦାୟୀ ୟା ପାଇଁ?
ଆଇନ ନିଜ ବାଟରେ ସିଏ ଏବେ ମାନେ ବନ୍ଧା ପଡ଼ିଲା ଭଳିଆ ଆଇନ ଏବେ ବନ୍ଧା ପଡ଼ିଛନ୍ତି। ତ ଆର ପରିଣତି ଆପଣମାନେ ଦେଖିପାରୁଛନ୍ତି, ଆପଣ ବି ନିଜେ ଦେଖୁଥିବେ। କାହିଁକିନା ବିଗତ ଦିନରେ କ'ଣ ହେଇଥିଲା ମୁଁ କହିବିନି, 11 ମାସ ସରକାର ଭିତରେ କ'ଣ ହେଇଛି ଏହା ଜନତା ଦେଖୁଛନ୍ତି। ଏକଛତ୍ର ଶାସନ କହିବା ତ ଗୋଟେ ଅତ୍ରୁଟି ହେବ ନାହିଁ, ଏକଛତ୍ର ହିଁ ଶାସନ ଚାଲିଛି। ବିଜୁ ଜନତା ଦଳ ଥିଲାବେଳେ କ'ଣ ହେଇଥିଲା, ଆଜି ବିଜେପି ହେଲାବେଳେ କ'ଣ ହେଇଛି, ଏଇଟା ସମସ୍ତେ ସର୍ବସାଧାରଣମାନେ ଜାଣିପାରୁଛନ୍ତି। ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଥିଲେ, ତ ପୁଣି ସମୟ ଆସିବ, ପୁଣି ସେ ନିଜେ ପୁଣି ନିଜ ନେତାକୁ ଠିକ୍ ଭାବରେ ବାଛିପାରିବେ। ତ ଆ ଉପରେ କିଛି କହିବାଟା ଠିକ୍ ହେବ ନାହିଁ। ଧନ୍ୟବାଦ।
ଏବେ ବି
ଏଇଟାରେ କୌଣସି ମାନେ କଥା ନାହିଁ, ଏଇଟା ନିଶ୍ଚିନ୍ତ ପୁଣି ଯଦି ନିର୍ବାଚନ ମଣ୍ଡଳ ହୁଏ ତ ନିଶ୍ଚିନ୍ତ ଭାବରେ ବିଜେଡ଼ି ସରକାର ହିଁ ଗଢ଼ିବ, ଆ ଉପରେ କୌଣସି କହିବାର ହିଁ ନାହିଁ।
କାହିଁକି ବିଜେପିକୁ ପ୍ରତ୍ୟାଖ୍ୟାନ କାହିଁକି କରିବେ, କାରଣ କ'ଣ?
ବିଜେପି ପ୍ରତ୍ୟାଖ୍ୟାନ କରିବେନି, ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଲୋକପ୍ରିୟତା ହିଁ ଲୋକମାନଙ୍କୁ ପୁଣି ଆଉଥରେ ଟାଣି ଆଣିବ। ଆଗ ଚାଲୁ, 11 ମାସ ତ ହେଇଛି, ଆଉ ତ 4 ବର୍ଷ 1 ମାସ ଅଛି ବାକି, ଦେଖାଯାଉ କ'ଣ ହେଇପାରୁଛି। ତ ଗୋଟେ ନୂଆ ସରକାର ଆଇଛନ୍ତି, ତାଙ୍କୁ କିଛି ସମୟ ଦିଆଯାଉ, ସେ କିଛି କରନ୍ତୁ। ଆମର ବିଶ୍ୱାସ ସେ ଆଗକୁ କିଛି କରିବେ।
ମୋହନ ମାଝୀ ଭାଷଣ ଦେଉଛନ୍ତି, ହିନ୍ଦୀରେ ଭାଷଣ ଦେଇପାରନ୍ତି, ଇଂଲିଶରେ ଦେଇପାରୁନାହାନ୍ତି।
ଓଡ଼ିଆ ଅସ୍ମିତା କହିକି ଆଇଛନ୍ତି, ହିନ୍ଦୀରେ ଭାଷଣ ଦେଲେ ଓଡ଼ିଆ ଅସ୍ମିତାକୁ ଅସମ୍ମାନ ହେବନି? ଦେଖନ୍ତୁ, ଓଡ଼ିଆ ଅସ୍ମିତା କହିକି ମୋହନ ସରକାର ସରକାରକୁ ଆଇଛନ୍ତି, ତ ଓଡ଼ିଆ ଅସ୍ମିତାକୁ ବେଶୀ ଫୋକସ୍ କରୁଛନ୍ତି, ତ ଠିକ୍ ଅଛି, ଆମେ ବି ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରୁଛୁ। ତ ତାଙ୍କ ଦଳ କଥା ସିଏ ବିଚାର କରିବେ।
ଆଜି ପର୍ଯ୍ୟନ୍ତ 10 ମାସ ହେଲାଣି ବିଜେପିର ସଭାପତି ବାଛା ହୋଇପାରୁନାହାନ୍ତି।
ଦେଖନ୍ତୁ, ସଭାପତି ଚଳନ କରିବା ତ ତାଙ୍କର କଥା, ଆମ ତ ମତ ଉପରେ କିଛି ନାହିଁ। ଆମେ କହିଲେ କିଛି କେହି ସଭାପତି କରିଦେବେନି। ଯଦି ମନମୋହନ ସାମଲ ଜଣେ ଦକ୍ଷ ନେତା ତ ଯଦି ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଓଡ଼ିଆ ଅସ୍ମିତା, ଏହା ହେଉଛି ଓଡ଼ିଆ ଅସ୍ମିତା, ଆଉ ଓଡ଼ିଆ ଅସ୍ମିତାକୁ ନେଇ ତ ତାଙ୍କର ବାର୍ତ୍ତା ଥିଲା। ଦେଖାଯାଉ ଆଗକୁ କ'ଣ ହେଉଛି।